ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ପେଟର ଚର୍ବିକୁ କମ୍ କରିବା। ପୁଅ ହୁଅନ୍ତୁ କି ଝିଅ, ସମସ୍ତଙ୍କର ଏହା ଇଚ୍ଛା ଥାଏ କି ସେମାନେ କେମିତି ସ୍ଲିମ୍ ରହିବେ ଆଉ ଆଟ୍ରାକ୍ଟିଭ୍ ଲାଗିବେ। ବଟ୍ କିଛି ଭୁଲ ଲାଇଫଷ୍ଟାଇଲର କାରଣରୁ ଆମର ପେଟର ଚର୍ବି ମାନେ ବେଲି ଫେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଥାଏ, ଯାହାକୁ ଆମେ କମ୍ କରିବାକୁ ତ ଚାହିଁଥାଉ, ବଟ୍ ସେଥିପାଇଁ ଆମେ କିଛି ବି ହାର୍ଡ଼ୱାର୍କ କରିବାକୁ ଚାହିଁନଥାଉ। ଲାଇକ୍ ଏକ୍ସରସାଇଜ୍ କରିବା, ଡାଏଟ୍ କରିବା, ଏସବୁ କିଛି ବି କରିପାରିନଥାଉ, ଯାହାଫଳରେ ଆମର ପେଟର ଚର୍ବି ଦିନକୁ ଦିନ ବଢ଼ି ବଢ଼ି ଚାଲିଥାଏ। ଏମିତିରେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ୱାଟର ସେୟାର କରିବି, ଯାହାକୁ ପ୍ରତ୍ୟେକ ଦିନ ପିଇ ଆପଣ ନିଜର ପୁରୁଣାରୁ ପୁରାଣ ମୋଟା ପେଟକୁ ପୁରା ସବୁଦିନ ପାଇଁ ଦୂର କରିପାରିବେ। ହଁ ଫ୍ରେଣ୍ଡସ୍, ଏହା ବିଲକୁଲ ସତ ଅଟେ। ଆପଣ ମାତ୍ର ଖାଲି ପାଣି ପିଇ ମଧ୍ୟ ନିଜର ମୋଟା ପେଟକୁ କମ୍ କରିପାରିବେ। ଆଉ ଏହା କେମିତି ହେଇପାରିବ, ଆପଣ ଭିଡ଼ିଓକୁ ଲାଷ୍ଟ ନ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ହିଁ ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ କରିବାର ଅଛି ଭିଡ଼ିଓକୁ ଗୋଟେ ଲାଇକ୍, କାରଣ ସେଠୁ ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ସେଇଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ଆପଣ ଚାହିଁବେ ଯଦି ସେୟାର ବି କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣ କେବଳ ପାଣି ଦ୍ୱାରା ମଧ୍ୟ ନିଜ ପେଟକୁ କମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ତ ଶୁଣିଥିବେ, ପାଣି ପଥରକୁ ମଧ୍ୟ କାଟି ଦେଇଥାଏ, ଆଉ ଏମିତିରେ ପେଟର ଚର୍ବି କ'ଣ? ଫ୍ରେଣ୍ଡସ୍, ପାଣି ପିଇବା ଆମ ବଡି ପାଇଁ ବହୁତ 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 ଭଲ ହେଇଥାଏ। ପାଣି ପିଇବା ଦ୍ୱାରା ଆମର ବଡି ହେଲ୍ଦି ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଥଣ୍ଡା ବା ନର୍ମାଲ ପାଣି ବଦଳରେ ଗରମ ପାଣି ପିଇବେ ତ ଆହୁରି ଭଲ। ଗରମ ପାଣି ଆମ ମେଟାବୋଲିଜମକୁ ହାଇ ରଖିଥାଏ, ଯେଉଁଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ବହୁତ ସ୍ପିଡ୍ ହୋଇଯାଏ ଆଉ ଏଥିଦ୍ୱାରା ଆପଣଙ୍କ ୱେଟ୍ ଲସ୍ ହେବାରେ ସାହାଯ୍ୟ ମିଳିଥାଏ। ଯଦି ଆପଣ ପ୍ରତିଦିନ ସକାଳୁ ଉଠିବା ପରେ ଗରମ ପାଣି ପିଇବେ, ତାହେଲେ ଆପଣଙ୍କ ପେଟର ଚର୍ବି କମ୍ ହେବାରେ ଲାଗିବ। ସେଥିପାଇଁ ଗରମ ପାଣି ପିଇବା ବହୁତ ଭଲ ଅଟେ। ଫ୍ରେଣ୍ଡସ୍, ଯଦି ଆପଣ ବି ନିଜର ବେଲି ଫେଟ୍କୁ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗରମ ପାଣିରେ ଆଉ ଗୋଟେ ଦୁଇଟା ଜିନିଷ ମିଶାଇ ପିଅନ୍ତୁ। ଆପଣଙ୍କ ବେଲି ଫେଟ୍ ଦେଖୁ ଦେଖୁ ଗାୟବ ହେଇଯିବ। ପ୍ରତ୍ୟେକ ଦିନ ସକାଳୁ 2ରୁ 4 ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଚା ଯେତିକି ଗରମ ଗରମ ଆପଣ ପିଇ ପାରୁଛନ୍ତି, ସେହି ଟେମ୍ପରେଚରର ଗରମ ପାଣି ଆପଣ ପିଇବେ। ଆଉ ଦିନରେ କେତିକି ପାଣି ପିଇବାର ଅଛି, ଏହାର କିଛି ବି ଲିମିଟ୍ ନାହିଁ। ଆପଣ ଯେତେ ଅଧିକ ପାଣି ପିଇବେ, ଆପଣଙ୍କୁ ସେତେ ଲାଭ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେମେଡ଼ିଟି ମୁଁ ଆପଣଙ୍କୁ କହିନେଉଛି, ଗରମ ପାଣିରେ କେଉଁ ଦୁଇଟି ଜିନିଷ ମିଶେଇକି ପିଇବା ଦ୍ୱାରା ଆପଣଙ୍କୁ ୱେଟ୍ ଲସ୍ରେ ବହୁତ ଅଧିକ ସାହାଯ୍ୟ ମିଳିବ। ତ ଫ୍ରେଣ୍ଡସ୍, ଗୋଟେ ଗ୍ଲାସ୍ ଗରମ ପାଣିରେ ବା ଉଷୁମ ପାଣିରେ ହାଫ୍ ଲେମ୍ବୁର ରସ ଏଡ୍ କରିନେବେ। ଯଦି ଆପଣଙ୍କୁ ଖଟା ପସନ୍ଦ ନାହିଁ, ତାହେଲେ ଆପଣ ଏଥିରେ ହାଫ୍ ଚାମଚ ମହୁ ଏଡ୍ କରିପାରିବେ। ବଟ୍ ମହୁ ଏଡ୍ କରିବା ଟାଇମ୍ରେ ଧ୍ୟାନ ରଖିବେ, ପାଣି ଯେମିତି ଅଧିକ ଗରମ ନଥିବା ଦରକାର। ଏହା ବିଲକୁଲ ଅପସନାଲ୍ ଅଟେ। ଯଦି ଆପଣଙ୍କ ପାଖରେ ମହୁ ଅଛି ମିଶାନ୍ତୁ, ନହେଲେ ନାହିଁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିବା ପରେ ଗୋଟେ ଗ୍ଲାସ୍ ଗରମ ପାଣିରେ ଲେମ୍ବୁର ରସ ମିଶାଇ ଡେଲି ପିଅନ୍ତୁ। ଏହା ଆପଣଙ୍କୁ ୱେଟ୍ ଲସ୍ରେ ବହୁତ ଅଧିକ ହେଲ୍ପ କରିବ। ଆଉ ଦିନ ସାରା ଫ୍ରେଣ୍ଡସ୍, ଆପଣ ଖାଲି ଗରମ ପାଣି ହିଁ ପିଅନ୍ତୁ, ସେଥିରେ କିଛି ବି ଏଡ୍ କରନ୍ତୁ ନାହିଁ। ବାସ୍ ଆପଣ ସକାଳେ ସକାଳ ଟାଇମ୍ରେ ହିଁ ପାଣିରେ ଲେମ୍ବୁ କିମ୍ବା ମହୁ ମିଶାଇ ପିଅନ୍ତୁ। ବାକି ଦିନ ସାରା ଆପଣ ଖାଲି ଗରମ ପାଣି ପିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ୱେଟ୍ ଲସ୍ ତ ହେବ, ତା ସହିତ ଆପଣଙ୍କ ବେଲି ଫେଟ୍ ବି ଧୀରେ ଧୀରେ କମିବାରେ ଲାଗିବ।
ତ ଫ୍ରେଣ୍ଡସ୍, ଆପଣ ଏହି ଲେମ୍ବୁ ପାଣିକୁ ପ୍ରତ୍ୟେକ ଦିନ ପିଇକି ନିଜର ମୋଟା ପେଟକୁ କମ୍ କରିପାରିବେ। ଫ୍ରେଣ୍ଡସ୍, ଏହି ପାଣିକୁ ପିଇବା ସହିତ ଆପଣଙ୍କୁ ଟିକେ ଏକ୍ସରସାଇଜ୍, ୟୋଗା ଏସବୁ ବି କରିବାକୁ ପଡ଼ିବ। ଯଦି ଆପଣ ବାହାରକୁ ଯାଇକି ଏକ୍ସରସାଇଜ୍, ୱାକିଂ କିଛି କରିପାରୁନାହାନ୍ତି, ତାହେଲେ ଘରେ ହିଁ ୱାକିଂ କରନ୍ତୁ, ଏପଟ ସେପଟ ହୁଅନ୍ତୁ ଖାଇସାରିବା ପରେ ଖାସ୍ କରିକି। ଏଥିଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ଠିକ୍ ରହିବ, ତା ସହିତ ଆପଣଙ୍କ ୱେଟ୍ ଲସ୍ ହେବାରେ ବହୁତ ଅଧିକ ହେଲ୍ପ ମିଳିବ। ସେଥିପାଇଁ ଫ୍ରେଣ୍ଡସ୍, ଫିଜିକାଲ୍ ଏକ୍ସରସାଇଜ୍ କରିବା, ଫିଜିକାଲ୍ ୱାର୍କ ବି ବହୁତ ହି ଇମ୍ପୋର୍ଟାଣ୍ଟ ଏଥିପାଇଁ। ଏମିତି ନୁହଁ ଯେ ଖାଲି ପାଣି ପିଇଦେଲେ ଆମର ପେଟର ଚର୍ବି କମିଯିବ। ସେଥିପାଇଁ କିଛି ନା କିଛି ଫିଜିକାଲ୍ ୱାର୍କ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ଅଧିକ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ, ହେଲ୍ପଫୁଲ୍ ଲାଗିଥିଲେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।